ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ବନେଇବା ଗାଁ ଷ୍ଟାଇଲରେ ଫୁଲକୋବି ମାଛ ବେସର। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଆବଶ୍ୟକ। ମୁଁ ଏଠାରେ ମାଛକୁ ପୂର୍ବରୁ ଭାଜି ନେଇଯାଇଛି, ଲୁଣ ହଳଦୀ ଦେଇକି ମାଛକୁ ଭାଜିଛି। ଏବଂ ଦେଖନ୍ତୁ, ଏଥିରେ ମୁଖ୍ୟ ଜିନିଷ ହେଲା ସୋରିଷ ବେସର। ମୁଁ ଏଠାରେ 3 ଚାମଚ ସୋରିଷ, 1 ଚାମଚ ଜିରା, 2-3 କୋଲା ରସୁଣ ବାଟି ନେଇକି ସେଥିରେ ତାକୁ ପୁରା ପାଣିଆ କରିଦେଇଛି। ଦେଖନ୍ତୁ ମୁଁ କିପରି ପାଣି କରିଛି। ସାଙ୍ଗେ ସାଙ୍ଗେ ବାଟିକି ତାକୁ ପାଣିଆ କରିନେବେ। ଏହାପରେ ସେଥିରେ କିଛି ହଳଦୀ ପକାଇକି ତାକୁ ମିଶାଇ ଦେବେ। ଏହା ଏଇଥିପାଇଁ ଯେ ସୋରିଷର ଯେଉଁ ଟିକେ ଟିକେ ରାଗ ରାଗ ବା ଆଇଗିଣିଆ ସ୍ୱାଦଟା ଥାଏ, ତାହା କଟିଯାଇଥାଏ। ତେଣୁକରି ଏହି ନିୟମଟା ଆପଣ ଅବଲମ୍ବନ କରୁଥିବେ। ଏବଂ କିଛି ଫୁଲକୋବି, କିଛି ଆଳୁ, ଗୋଟେ ଛୋଟିଆ ଟମାଟୋ, ମାଛ ତ ଭାଜିକି ମୁଁ ନେଇଯାଇଛି ଏବଂ ଏଥିରେ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି ଏବଂ କିଛି କଞ୍ଚା ଲଙ୍କା ଆଉ ତେଲ ଏବଂ ଅଦା ରସୁଣ ପିଆଜର ପେଷ୍ଟ 2 ଚାମଚ ଏବଂ ଗରମ ପାଣି। ମସଲା ଗୁଣ୍ଡ ମୁଁ କିଛି ନେଇନି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବର୍ତ୍ତମାନ କରେଇରେ ଆମେ ତେଲ ପକାଇଦେବା। ଏହାପରେ ମୁଁ ସେଥିରେ ପିଆଜ ପକାଇ ନେଉଛି। ପିଆଜ ପକାଇକି ତାକୁ ଟିକେ ଭାଜି ନେବେ। ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସବୁ କରୁଛି। ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେଉଛି। ଏହାପରେ ସେଥିରେ କିଛି ଲୁଣ ପକାଇଦେବି, ଫଳତଃ ଆମ ପିଆଜଟା ଜଲ୍ଦି ସିଝିଯିବ। ଦେଖନ୍ତୁ, 2 ଚୁଟକି ଖଣ୍ଡେ ସେଥିରେ ଲୁଣ ପକାଉଛି। ଏହାପରେ ମୁଁ ତାକୁ ଘୋଡ଼େଇ ନେବି। ସାଧାରଣତଃ ଆମେ ମାଛ ବେସର ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଟିକେ ଗାଉଁଲି ଷ୍ଟାଇଲରେ କରୁଛି। ଦେଖନ୍ତୁ ମୁଁ କିପରି କରୁଛି। ପିଆଜ ଅଧା ଅଧି ଭାଜି ହେଇସାରିଲା ପରେ ସେଥିରେ ଆଳୁ ଏବଂ ଫୁଲକୋବି ଦୁଇଟା ଯାକ ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୂର୍ବରୁ ନା ଆଳୁ ଭାଜିଛି ନା ଫୁଲକୋବି ଭାଜୁଛି। ମୁଁ ପୁରା ଗାଁ ଷ୍ଟାଇଲରେ ଏକା ସାଙ୍ଗରେ କେମିତି ସବୁ ଗୋଳେଇ ଗାଳେଇକି କରନ୍ତି, ମୁଁ ସେଇ ପ୍ରକାର ଆପଣ ଦେଖାଉଛି। ଦେଖନ୍ତୁ, ମୁଁ ତାକୁ ଟିକେ ମିଶାଇ ଦେଇକି ଘୋଡ଼େଇ ଦେଲି ଏବଂ କିଛି ସମୟ ପରେ ତାକୁ ଖୋଲେ ତ ମୋର ଆଳୁ, ପିଆଜ ଏବଂ ଫୁଲକୋବି ଟିକେ ଭଲସେ ଭାଜି ହେଇଗଲାଣି। ଏହାପରେ ମୁଁ ମଝିରେ ମଝିରେ ଟିକେ ଦେଖିଲି, ଭଲସେ ଯେତେବେଳେ ଭାଜି ହେଇଯାଇଛି, ମୁଁ ଚାରିପଟକୁ ତାକୁ ଏଡ଼େଇ ନେଉଛି। ଏବଂ ଦେଖନ୍ତୁ, ଚାରିପଟକୁ ଏଡ଼େଇ ନେଲା ପରେ ସେଥିରେ ଯେଉଁ ଅବଶିଷ୍ଟ ତେଲ ଗୁଡ଼ା ତାହା ମଝିକୁ ପଳେଇ ଆସୁଛି। ଏବଂ ସେଠାରେ ମୁଁ କ'ଣ କରୁଛି, ଯେଉଁ 2 ଚାମଚ ଅଦା ରସୁଣ ପିଆଜର ପେଷ୍ଟ ରଖିଥିଲି ତାକୁ ପକାଇ ଦେଉଛି। ଏଇଟା ପୁରା ଗାଁ ଷ୍ଟାଇଲ୍। ଗାଁ ଗହଳିରେ ଏମିତି ଚାରିପଟକୁ ପିଆଜ ଏବଂ ଜିନିଷ ଗୁଡ଼ାକ ଏଡ଼େଇ ଦେଇକି ମଝିକୁ ତେଲ ଆଣିକି ସେଥିରେ ଟିକେ ମସଲା ଭାଜି ଦିଅନ୍ତି। ଏବଂ ସେଥିରେ ମୁଁ ଅଦା ରସୁଣ ପିଆଜ ପେଷ୍ଟ ଏବଂ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେବେ। ମୁଁ ଟିକେ ମାଛରେ ଟିକେ ଲୁଣ ଅଧିକ କରିଥାଏ, କାହିଁକିନା ମୋ ଅଜା କହନ୍ତି, ଶାଗ ଅଲଣା ମାଛରେ ଲୁଣ, ତେବେ ସେ ଜାଣିବ ରାନ୍ଧୁଣୀ ଗୁଣ। ତେଣୁକରି ମାଛ ଫାଛ ମୋର ଟିକେ ଲୁଣିଆ ହେଇଥାଏ, ମୋତେ ଭଲ ଲାଗେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏବଂ ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇକି ରଖିବି, ଫଳତଃ ମୋର ମସଲାଟା ଟିକେ କଷି ହେଇଯିବ। ଏହାପରେ ମୁଁ ଏଥିରେ ଟମାଟୋ ଏବଂ କଞ୍ଚା ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠାରେ ଟିକେ ଅଧିକ କଞ୍ଚା ଲଙ୍କା ନେଇଛି, କାରଣ ବେସରଟା ଟିକେ ରାଗ, ଟିକେ ଖଟା ଏବଂ ଟିକେ ଲୁଣିଆ ହେଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ତାକୁ କାଢ଼ିକି ଦେଖେ ତ ମୋର ମସଲାଟା ପ୍ରାୟତଃ ହେଇଯାଇଛି ଏବଂ ଆଳୁ ଗୁଡ଼ାକ ସିଝି ଯାଇଛି, କିନ୍ତୁ ଟମାଟୋ ଗୁଡ଼ାକ ଟିକେ କଞ୍ଚା କଞ୍ଚା ଅଛି। ତେଣୁକରି ମୋତେ ଟିକେ ସମୟ ଲାଗିବ ଟମାଟୋଟାକୁ ସିଝେଇବା ପାଇଁ। ଦେଖନ୍ତୁ, ମୁଁ ଚେକ୍ କରି ନେଉଛି, ମୋ ଆଳୁ ଗୁଡ଼ା କେମିତି ବହୁତ ସୁନ୍ଦର ସେ ସିଝି ଯାଇଛି। ନା ମୋତେ ଛାଣିବାକୁ ପଡ଼ିଛି, ନା ମୋତେ ଭାଜିବାକୁ ପଡ଼ିଛି, ସେଇ ମସଲାରେ ହିଁ ସବୁ ହେଇଯାଇଛି। ତାପରେ ଘୋଡ଼େଇ ସାରିକି କିଛି ସମୟ ପରେ ମୁଁ କାଢ଼ିକି ଦେଖେ ତ ମୋ ଟମାଟୋ ଗୁଡ଼ାକ ମଧ୍ୟ ବହୁତ ଭଲସେ ସିଝିଗଲାଣି। ଏହାପରେ ଆମର କାମ ହେଲା ସୋରିଷ ବଟା ଦେବା। ଦେଖନ୍ତୁ, ମୁଁ ଯେଉଁ ଯେଉଁ ପ୍ରକାରରେ ସହଜ ଉପାୟରେ କରୁଛି, ଆପଣ ସେଇ ସେଇ ପ୍ରକାର ସହଜ ଉପାୟରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ବେସର ବନାନ୍ତି, ମୁଁ ଜାଣିଛି, ଏଇଟା ନୂଆ ଜିନିଷ ନୁହେଁ, କିନ୍ତୁ ମୁଁ ଯେଉଁ ଗାଉଁଲି ଷ୍ଟାଇଲରେ କରୁଛି ସେମିତି ଥରେ କରିକି ଟେଷ୍ଟ ତ କରନ୍ତୁ ନା। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ ବଟାକୁ ଯେଉଁ ପାଣି କରିକି ରଖିଛି ସେଇ ପାଣିଟାକୁ ପକାଇ ଦେଉଛି। ସୋରିଷ ଜିରା ବାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି କରିକି ସେଥିରେ ହଳଦୀ ମିଶାଇ ଦେବେ, ଫଳରେ ତା'ର ଆଇଗିଣିଆ ସ୍ୱାଦଟା ଆଉ ରହିବନି, ଯେଉଁ ରାଇଆ ରାଇଆ ଲାଗେ ସେଇଟା ଆଉ ଲାଗିବନି ଆପଣମାନଙ୍କୁ।
ଦେଖନ୍ତୁ, ମୁଁ ତାକୁ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେବି। ଏଇସବୁ ପ୍ରୋସେସ୍ ମୁଁ ଧିମା ଆଞ୍ଚରେ କରୁଛି। ବର୍ତ୍ତମାନ ମୁଁ ଆଞ୍ଚକୁ ଧିମା କରିଛି। ପ୍ରଥମରୁ ମିଡ଼ିୟମ୍ ଆଞ୍ଚରେ କରୁଥିଲି, ତାପରେ ମୁଁ ବର୍ତ୍ତମାନ ଧିମା କରିଦେଇଛି। ଦେଖନ୍ତୁ, ମୋର ଏଗୁଡ଼ା ଫୁଟି ଆସିଲା ପରେ ବର୍ତ୍ତମାନ କାମ ମୁଁ ଏଥିରେ ଗରମ ପାଣିଟିଏ ପକାଇଦେବି। ମନେ ରଖିବେ, ଗରମ ପାଣି ହିଁ ବ୍ୟବହାର କରିବେ, କେବେ ବି ଥଣ୍ଡା ପାଣି ବ୍ୟବହାର କରିବେନି। ଥଣ୍ଡା ପାଣି ବ୍ୟବହାର କରିବା ଦ୍ୱାରା ଆମ ଟେଷ୍ଟ ପୁରା କଟିଯିବ। ତେଣୁକରି ମୁଁ ଏଠାରେ ଗରମ ପାଣି ବ୍ୟବହାର କରିଛି। ଦେଖନ୍ତୁ, ମୁଁ ମୋ ହିସାବରେ ଗରମ ପାଣି ନେଉଛି। ଆପଣ ଆପଣଙ୍କ ହିସାବରେ ଯଦି ବହଳିଆ ଚାହୁଁଥିବେ ଅଳ୍ପ ଗରମ ପାଣି ନେବେ, ଯଦି ଅଧିକ ଝୋଳ ଚାହୁଁଥିବେ ତାହେଲେ ଅଧିକ ଗରମ ପାଣି ନେବେ। ଦେଖନ୍ତୁ, ମୁଁ ଏଠାରେ ଗରମ ପାଣି ନେଇଯାଇଛି। ଗରମ ପାଣି ଦେଖନ୍ତୁ, ମୁଁ ଏଇ ହିସାବରେ ଏତିକି ଝୋଳ ନେଉଛି, ଆପଣ ଆପଣଙ୍କ ହିସାବରେ ଝୋଳ ନେବେ। ଗରମ ପାଣି ଦେଇସାରିଲା ପରେ ମୁଖ୍ୟ ଜିନିଷ ହେଉଛି ଏଠାରେ ଆମ୍ବୁଲ। ପ୍ରଥମରୁ କହିବାକୁ ଭୁଲି ଯାଇଛି ଆମ୍ବୁଲ କଥା। ବିନା ଆମ୍ବୁଲରେ ଗାଁ ଷ୍ଟାଇଲର ବେସର କିପରି ବା ସମ୍ଭବ? ଆମ୍ବୁଲ ପକାଇକି ମୁଁ ତାକୁ ଘୋଡ଼େଇ ଦେଉଛି ଏବଂ କିଛି ସମୟ ପରେ ଦେଖେ ତ ମୋର ବେସରଟା ବହୁତ ଭଲସେ ଫୁଟିଯାଇଛି। ଆଉ ବେସରର ଯେଉଁ ରାୟା ସ୍ୱାଦଟା ବିଲକୁଲ ଲାଗିବନି, ବିଶ୍ୱାସ ରଖନ୍ତୁ। ଆମର ଡର ଥାଏ ବେସରଟା କାଳେ ରାୟା ଲାଗିବ, ପିତୁକୁଳିଆ ଲାଗିବ, ଏମିତି ଜମାରୁ ଲାଗିବନି। ଏହାପରେ ଆମେ ଏଥିରେ ଭଜା ହେଇଥିବା ମାଛ ଗୁଡ଼ିକ ପକାଇ ନେବା। ପ୍ରଥମେ ବେସର ଫୁଟିଲା ପରେ ହିଁ ମାଛ ପକାଇବେ, ପ୍ରଥମରୁ ମାଛ ପକାଇବେନି, କାରଣ ବେସରଟା ଫୁଟିଗଲେ ଯାହା ଟିକେ ଟିକେ ବି ତା'ର କଞ୍ଚାଳିଆ ସ୍ମେଲ୍ ଥିବ ସେଗୁଡ଼ାକ ବି କଟିଯିବ। ଦେଖନ୍ତୁ, ବେସରଟାକୁ କିନ୍ତୁ ମୁଁ ଧିମା ଆଞ୍ଚରେ ଫୁଟେଇଛି, ଆପଣମାନେ ବି ଧିମା ଆଞ୍ଚରେ ଫୁଟେଇବେ। ଏହାପରେ ମାଛ ପକାଇକି ଟିକେ ମିଶାଇ ଦେଉଛି ଏବଂ ବର୍ତ୍ତମାନ ମୁଁ ଘୋଡ଼ଣୀଟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଧିମା ଆଞ୍ଚରେ କିଛି ନହେଲେ 15 ମିନିଟ୍ ଖଣ୍ଡେ ଫୁଟେଇବେ। ଫଳତଃ ଭଲରେ ମାଛରେ ଭଲସେ ଝୋଳ ଭେଦିଯିବ ଏବଂ ମାଛଟା ବହୁତ ଟେଷ୍ଟ ଲାଗିବ। 15 ମିନିଟ୍ ପରେ ମୁଁ ଏହାକୁ ଖୋଲି ଦେଖିବି ମୋର ମାଛ ହେଇଗଲାଣି ନା ନାହିଁ। ଦେଖନ୍ତୁ, ମୁଁ ଖୋଲି ଦେଖେ ତ ମୋ ମାଛଟା ବହୁତ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର କଲର୍ ହେଇଛି। ନା ମୁଁ ଏଥିରେ କିଛି ମସଲା ଗୁଣ୍ଡ ବ୍ୟବହାର କରିଛି ନା କିଛି ବି। ଅଳ୍ପ ତେଲରେ ମୁଁ ସବୁ ପ୍ରକାର ବିଧି ଅବଲମ୍ବନ କରିକି ଗାଁ ଷ୍ଟାଇଲରେ ମାଛ ତରକାରୀ ବା ମାଛ ବେସର ବନେଇଛି। ଏଥିରେ ମାଛର ସ୍ମେଲ୍ ଏବଂ ଫୁଲକୋବିର ସ୍ମେଲ୍ ଏବଂ କିଛି ବି ମସଲା ଗୁଣ୍ଡର ସ୍ମେଲ୍ ନଥିବ। ଏହା ଏକ ଅଥେଣ୍ଟିକ୍ ଗାଁ ଷ୍ଟାଇଲର ମାଛ ତରକାରୀ ପରି ଲାଗିବ। ଥରେ ଏମିତି ଟ୍ରାଏଲ୍ କରନ୍ତୁ ଏବଂ ମୋତେ କୁହନ୍ତୁ କେମିତି ଲାଗୁଛି। ମୁଁ ବର୍ତ୍ତମାନ ପରସି ଦେଉଛି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ସ୍ମେଲ୍ ତ ମୋତେ ଆସୁଛି, କିନ୍ତୁ ଆପଣମାନେ ବନେଇଲେ ଜାଣିପାରିବେ ଏହା କିପରି ଆପଣମାନଙ୍କୁ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ପରସି ଦେଲି, ଆପଣମାନେ ଥରେ ବନାନ୍ତୁ ଏବଂ କରି ଖାଆନ୍ତୁ। ସମସ୍ତେ ତ ମାଛ ବେସର ଜାଣନ୍ତି, କିନ୍ତୁ ମୋର ଗାଁ ଷ୍ଟାଇଲର ମାଛ ବେସର ଥରେ ବନାନ୍ତୁ ତ। ଏବଂ ଆପଣମାନଙ୍କୁ ଯଦି ଏହା ଭଲ ଲାଗୁଥାଏ ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସମୟ ଦେଇ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।